ଶୀଘ୍ର ଶେଷ ହେବ ଟନେଲ ରେସ୍କ୍ୟୁ ଅପରେସନ। ଆଲୋକ ଦେଖିବେ ଉତ୍ତରକାଶୀ ଟନେଲରେ 10 ଦିନ ଧରି ଫସିଥିବା 41 ଶ୍ରମିକ। ରାତି ସୁଦ୍ଧା ପାଇପାରନ୍ତି ଉଦ୍ଧାର। 40ରୁ ଅଧିକ ଆମ୍ବୁଲାନ୍ସ ପ୍ରସ୍ତୁତ। ସେପଟେ ପ୍ରିୟଜନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି 5 ଓଡ଼ିଆ ଶ୍ରମିକଙ୍କ ପରିବାର। ବ୍ୟବସାୟିକ ଶତ୍ରୁତାରୁ ଯୁବକଙ୍କୁ ନିର୍ମମ ହତ୍ୟା। ବାଲେଶ୍ୱରରେ ମାରି ଉଦଳାରେ ପୋତିଦେଲେ ସୁପାରୀ କିଲର। ମୃତକ ବାଲେଶ୍ୱର ପଦ୍ମପୁର ଅଞ୍ଚଳର ଚିତ୍ତରଞ୍ଜନ ବେହେରା। ଦୁଇ ଅଭିଯୁକ୍ତ ପ୍ରଫୁଲ୍ଲ ବେହେରା ଓ ରେମୁଣାର ଜୟଚନ୍ଦ୍ର ସିଂ ଅଟକ। ସେପଟେ ଜିଆର୍ଏସ୍କୁ ହତ୍ୟା ଘଟଣା। ରେଢ଼ାଖୋଲ ଥାନା ଘୋଷରାମାଲ ପଞ୍ଚାୟତ ଜିଆର୍ଏସ୍କୁ ହତ୍ୟା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଚମକିବ ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରର ଉନ୍ନତିକରଣ ପାଇଁ ହୋଇଛି ଅର୍ଥ ମଞ୍ଜୁର। ଶ୍ରୀଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରର ଉନ୍ନତିକରଣ ପାଇଁ ହୋଇ ଆସୁଥିଲା ଦାବି। ସ୍ଥିତି ପରଖିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଦୀର୍ଘଦିନର ଦାବି ହେଲା ପୂରଣ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଲୋକେ। ସାହାଯ୍ୟ କଲା ବିଏସ୍କେୱାଇ କାର୍ଡ। ଚାଲିବା ଶକ୍ତି ଫେରି ପାଇଲେ ବାଳକ। ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇଥିଲେ ମାଲକାନଗିରି ଦୁର୍ଗାଗୁଡ଼ି ସାହିର ସାଇ। ବିଏସ୍କେୱାଇ କାର୍ଡ ମାଧ୍ୟମରେ ହୋଇଛି ଅପରେସନ। ସର୍ଜରୀ ପରେ ସୁସ୍ଥ ସାଇ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ହଟିବ ଅନ୍ଧକାର, ଆସିବ ଆଲୋକ। ଗାଁରୁ ଦୂର ହେବ ବିଦ୍ୟୁତ ସମସ୍ୟା। 15 ଦିନରେ ସମସ୍ୟା ଦୂର ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଝାରସୁଗୁଡ଼ା ତେନ୍ତୁଲିଆବାହାଲରେ ଦୀର୍ଘଦିନ ହେବ ଥିଲା ବିଦ୍ୟୁତ ସମସ୍ୟା। ସ୍ଥିତି ପରଖିବା ପରେ ମିଳିଛି ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଧର୍ମର ମାସ କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଡଙ୍ଗା ତିଆରି କରୁଛନ୍ତି ପରିବାର। କଟକ ମାହାଙ୍ଗା ଜଳେଶ୍ୱରପୁର ଗାଁରେ ପ୍ରସ୍ତୁତ ହେଉଛି ଭଳି କିଭଳି ଡଙ୍ଗା। ସୋଲରେ ରଙ୍ଗ ଦେଇ ତିଆରି ହୋଇଛି ଡଙ୍ଗା। ବିକ୍ରି ପାଇଁ ପ୍ରସ୍ତୁତ କାରିଗର। ଭଲ ରୋଜଗାର ରହିଛି ଆଶା। କାର ଧକ୍କାରେ ଯାଇଥିଲା ଦୁଇ ନିରୀହ ଜୀବନ। ପାଟପୁର ପୋଡ଼ାମାରିରେ ଦୁର୍ଘଟଣା। ସ୍ତ୍ରୀ ସାମ୍ନାରେ ଚାଲିଗଲା ସ୍ୱାମୀର ଜୀବନ। ତିନି ଝିଅ ଆଖିରୁ ଶୁଖୁନି ଲୁହ। ସାନଖେମୁଣ୍ଡିରେ ଶୋକାକୁଳ ପରିବେଶ। ମୃତକ ଜଣେ ପୋଡ଼ାମାରି ଗ୍ରାମର ସୀମାଞ୍ଚଳ ପ୍ରଧାନ, ଅନ୍ୟ ଜଣେ ପିଏମ୍ ରାମଚନ୍ଦ୍ରପୁର ଗାଁର ନିରୁ ମହାନ୍ତି। ଟ୍ରକ୍ରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଉଦୟ ବିହାରରେ ଦୁଇଟି ଟ୍ରକ୍ ସମେତ ତେଲ ଭର୍ତ୍ତି କଣ୍ଟେନର ଜଳି ନଷ୍ଟ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଜଳିଗଲା ମେଡିସିନ ଗୋଦାମ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋଦାମରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ରାଉରକେଲା ଶିଳ୍ପ ଓ ବଣିକ ସଂଘ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଘଟଣାରେ 40 ଲକ୍ଷରୁ ଅଧିକ ମୂଲ୍ୟର ଜିନିଷ ଜଳି ନଷ୍ଟ।